Hello students, once again welcome to our YouTube channel Study Room. ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା ତମର ଯେଉଁ ଥାର୍ଡ ପ୍ରାକ୍ଟିସ୍ ଟେଷ୍ଟ ଚାଲିଛି ବର୍ତ୍ତମାନ, ତାର ଯେଉଁ ମ୍ୟାଥମେଟିକ୍ର ପେପର ଥିଲା, ତାର ସବଜେକ୍ଟିଭ ପାର୍ଟଟା ଡିସ୍କସନ୍ କରିବା। ସବଜେକ୍ଟିଭ ପାର୍ଟର 1 ନମ୍ବର କୋଶ୍ଚିନ୍ରେ ଯାହା ବି ଏ ଆଉ ବିରେ ଚାରିଟି କୋଶ୍ଚିନ୍ ରହିଛି ଅର୍ କୋଶ୍ଚିନ୍କୁ ମିଶାଇକି, ତ ସେଗୁଡ଼ାକୁ ଆମେ ଇନକ୍ଲୁଡ଼ କରିକି ଡିସ୍କସନ୍ କରିବା। ତ ଟୋଟାଲି ଆମେ ତିନିଟା ପାର୍ଟ କରିବା। ଆଜି ପ୍ରଥମ ପାର୍ଟରେ ତୁମକୁ 1 ନମ୍ବର କୋଶ୍ଚିନ୍ ମିଳିଯିବ ଏବଂ ଦ୍ୱିତୀୟ ପାର୍ଟରେ 2 ନମ୍ବର ଏବଂ ତୃତୀୟ ପାର୍ଟରେ 3 ନମ୍ବର କୋଶ୍ଚିନ୍କୁ ଡିସ୍କସନ୍ କରିବା। ବୁଝିପାରୁଛ କି ନାହିଁ? ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି କେହି ନୂଆ ଆସିଛ ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନିଅ ଏବଂ ଏଇ ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କ ସହିତ ଜୋରସୋରରେ ସେୟାର କରିନିଅ। ତ ଆରମ୍ଭ କରିବା। ତ 1 ନମ୍ବର ଏରେ କ'ଣ କୋଶ୍ଚିନ୍ ଦେଇଛି ଦେଖ। ତମର ଦେଇଥିଲା, ପେପରରେ ଦେଇଥିଲା, ପ୍ରତିକଳ୍ପନ ପ୍ରଣାଳୀରେ ସମୀକରଣ ଦ୍ୱାରା ସମାଧାନ କର। ତାହେଲେ ଦୁଇଟା ସମୀକରଣ ଆମକୁ ଦେଇଛି, ତାକୁ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ ଦେଇଛି। ତା ପୂର୍ବରୁ ଆମେ କରିଛନ୍ତି ମଧ୍ୟ ଏଇଭଳିଆ କୋଶ୍ଚିନ୍, ତ ଏବେ ମଧ୍ୟ କରିବା। ଦେଖ, ପ୍ରତିକଳ୍ପନ ପାଇଁ ଆମର ଫାର୍ଷ୍ଟ ଷ୍ଟେପ୍ ହେଉଛି କ'ଣ? ଯେକୌଣସି ଗୋଟେ ଇକ୍ୱେସନରୁ ଆମକୁ ଏକ୍ସ କିମ୍ବା ୱାଇର ଭ୍ୟାଲୁକୁ ବାହାର କରିବା ପାଇଁ ପଡ଼ିବ। ତ ଦେଖ, ପ୍ରଥମ ଇକ୍ୱେସନରୁ ମୁଁ ୱାଇର ଭ୍ୟାଲୁକୁ ବାହାର କରିନେଉଛି। ତାହେଲେ ଏଠି ଦେଖ, ମୁଁ ଆଉ ଲେଖୁନି, ତମେ ମାନେ ଜାଣିଛ କେମିତି ଲେଖାଯାଏ ପ୍ରୋସିଜର, କେବଳ ଖାଲି ଆମେ ସଲ୍ଭ କରିଦେବା, ଠିକ୍ ଅଛି? ତ ଦେଖ, ଏଇଟା କ'ଣ ହେଇଯିବ? 3y ରହିଯିବ, ଠିକ୍ ଅଛି? ୱାଇର ମୂଲ୍ୟ ବାହାର କରିବି। ତ ମାଇନସ୍ 8ଟା ଆର ପଟକୁ ଗଲା, ପ୍ଲସ୍ 8 ହେଇଯିବ। ଏ 2 ଏକ୍ସଟା ପ୍ଲସ୍ 2 ଏକ୍ସ ଅଛି, ଆର ପଟକୁ ଗଲା କ'ଣ ହେବ? ମାଇନସ୍ 2 ଏକ୍ସ। ତ ଏଠି କ'ଣ ହେଇଯିବ? ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲାମାନେ? 8 minus 2x by 3 ହେଇଯିବ, ଠିକ୍ ଅଛି? 1, 2 ଦିଆହେଇଛି ଆମର ସମୀକରଣ। ଏଟାକୁ ମୁଁ ସମୀକରଣ 3 ନାମରେ ନାମିତ କରିଦେଉଛି, ଠିକ୍ ଅଛି? ୱାଇ ଇକ୍ୱାଲ୍ ଟୁ ପଳେଇ ଆସିଲା। ତେବେ ବର୍ତ୍ତମାନ କ'ଣ କରିବା? ୱାଇର ମୂଲ୍ୟକୁ ଆମେ ନେଇକି ଇକ୍ୱେସନ୍ 2ରେ ପକାଇବା। ଯଦି ଆମେ ଏଇଟାରୁ ବାହାର କରିଛନ୍ତି, ତାହେଲେ ଏଇଟାରେ ନେଇକି ପୁଟ୍ କରିବା। ତ ଦେଖ, ୱାଇର ମୂଲ୍ୟକୁ କ'ଣ କରିବା? ତ ତମେ ଲେଖି ନେଇପାରିବ, ଠିକ୍ ଅଛି? ମୂଲ୍ୟକୁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ, ଠିକ୍ ଅଛି? ଲେଖିନେବ, ପ୍ରୟୋଗ କଲେ। ତ ଇକ୍ୱେସନ୍ 2 ଦେଖ ଆମର କ'ଣ ଦେଇଛି, ଏଠି ମୁଁ ପକେଇ ଦେଉଛି, ଠିକ୍ ଅଛି? ତ ଦେଖ, 3 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ ଆସିଲା? 8 minus 2x by 3। ସେଟାକୁ ଏଠି ପକେଇ ଦିଅ, 8 minus 2x by 3 ପକେଇ ଦିଅ, ଠିକ୍ ଅଛି? ମାଇନସ୍ 5 ଇକ୍ୱାଲ୍ ଟୁ 0। ତାକୁ ଆମେ କରିବା, କେତେ ଆସିଯିବ ଆମର? 3 ଆସିଯିବ ଲସାଗୁ। ତ ଏଠି କିଛି ନାହିଁ ମାନେ 1 ଅଛି, ଏଠି ବି କିଛି ନାହିଁ ମାନେ 1 ଅଛି, ବୁଝିପାରୁଛ ତ? ତ 1ରେ କଟିଲା, 3 ଗଲା, 9x ହେଇଯିବ, ପ୍ଲସ୍ 3 3 କଟିଗଲା, 8 ମାଇନସ୍ 2x, ଠିକ୍ ଅଛି? ମାଇନସ୍ 1ରେ କଟିଲା, 3 ଗଲା, 15 ହେଇଯିବ, ଇକ୍ୱାଲ୍ ଟୁ 0। ତ ଏଇଟା କ'ଣ ହେଇଯିବ ନେକ୍ସଟ? 9x plus, ସରି, ଆମେ କରିନେବା ଏଠି, ଠିକ୍ ଅଛି? ତ ଦେଖ କ'ଣ ହେଇଯିବ? 9x minus 2x କେତେ ହେଇଯିବ? 7x plus 8 minus 15। ତ ଏଠି ହେଇଯିବ minus 7 equal to 3 into 0 କେତେ ହେଇଯିବ? 0 କରିଦେଲି, ଓକେ, ବଜ୍ର ଗୁଣନ କରିଦେଲି, ଠିକ୍ ଅଛି? ତ ଏବେ ଦେଖ କ'ଣ ହେଇଯିବ? 7x equal to, ଏ 7ଟା ଆର ପଟକୁ ଗଲେ ପ୍ଲସ୍ 7 ହେଇଯିବ। ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? 7 ବାଇ 7 କ୍ୟାନସେଲ୍ ହେଇଗଲା, 1 ଆସିଲା। ତ ଏକ୍ସର ମୂଲ୍ୟ କେତେ ବର୍ତ୍ତମାନ? 1 ଆସିଗଲା। ତ ଏକ୍ସର ମୂଲ୍ୟକୁ ନେଇକି କୋଉଠି ପକେଇବା ଆମେ? ଏଇଠି ପକେଇବା, ଇକ୍ୱେସନ୍ 3ରେ ପକେଇବା, ଠିକ୍ ଅଛି? ଲେଖିନେବ, ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 3ରେ ପ୍ରୟୋଗ କଲି। ତାପରେ ଏଠି ଆମେ ପ୍ରୟୋଗ କରିକି ଦେଖିବା କ'ଣ ଆସୁଛି। ୱାଇ ଇକ୍ୱାଲ୍ ଟୁ କ'ଣ ଅଛି? ଇକ୍ୱେସନ୍ 3, 8 minus 2x by 3 ଅଛି ନା କି? ନେକ୍ସଟ 8 ମାଇନସ୍ କ'ଣ ହେବ? 2 ଇଣ୍ଟୁ ଏକ୍ସର ମୂଲ୍ୟ କେତେ ଆସିଲା? 1 ଆସିଲା, ବାଇ 3 ଇକ୍ୱାଲ୍ ଟୁ କ'ଣ ହେଇଯିବ? 8 ମାଇନସ୍ 2 ବାଇ 3, ଅର୍ଥାତ୍ କେତେ ଆସିଲା? 6 ବାଇ 3। କ୍ୟାନସେଲ୍ କଲେ ଆସିବ ଆମର 2। ତ ଏଇଟା କାହାର ମୂଲ୍ୟ ଆସିଲା? ୱାଇର ମୂଲ୍ୟ ଆସିଲା। ତ ଆମେ ଲେଖିଦେଇ ପାରିବା ଫାଇନାଲି କ'ଣ? ସମାଧାନ ଇକ୍ୱାଲ୍ ଟୁ କ'ଣ ହେଇଯିବ? 1 ଆଉ 2, ଯେଉଁଟାକି ଆମର ଏକ୍ସ ଆଉ ୱାଇର ଭ୍ୟାଲୁ 1 ଆଉ 2 ଆସିଲା। ବୁଝିହେଲା କି? ତ 1 ନମ୍ବର ଏ ର ଅର୍ କୋଶ୍ଚିନ୍ଟା କ'ଣ ଦେଇଛି ଦେଖ। ଦେଇଛି 2x square minus 5x plus 2କୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପାଇଁ ଦେଇଛି। ତ ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ ପିଲାମାନେ, ତମେ ଆଗରୁ ପ୍ରୋସିଜର ଜାଣିଛ, ତ ସେଇଟା ଆମେ ଏଠି ଜଷ୍ଟ ପ୍ରୟୋଗ କରିବା, ଠିକ୍ ଅଛି? ଆଗରୁ ବହୁତ ଗଣିତ ଏଭଳିଆ କରାଯାଇଛି। ତ ତମେମାନେ ଯଦି ଜାଣିନାହ, ଦେଖିନାହ ପୂର୍ଣ୍ଣବର୍ଗରେ ପରିଣତ କରି କେମିତି ସମାଧାନ କରାଯାଏ, ତାହେଲେ ଆମର ପୂର୍ବ ଭିଡ଼ିଓ ଗୁଡ଼ିକୁ ଯାଇକି ଦେଖିପାରିବ, ଠିକ୍ ଅଛି? ପ୍ଲେଲିଷ୍ଟକୁ ଯାଅ। ତ ଦେଖ, ଏଠି କ'ଣ କରିବା? ପ୍ରଥମେ ଆମେ କ'ଣ କରିବା? ଏଟା ଏଠି ରିକଗ୍ନାଇଜ କରିବା। ତ ଏ ରେ ଆମେ ଭାଗ କରିବା, ଠିକ୍ ଅଛି? ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କରିବା। ଏ ଏଠି କେତେ ଅଛି ପିଲାମାନେ ଦେଖ, ଏ ଏଠି କେତେ ଅଛି? 2 ଅଛି, ବୁଝିପାରୁଛ କି ନାହିଁ? ତ ମୁଁ ପ୍ରୋସିଜର ଅନୁସାରେ ଲେଖା ଲେଖି ତମେ କରିନେବ, ଠିକ୍ ଅଛି? ମୁଁ କେବଳ ଖାଲି ଆନ୍ସର ବୁଝେଇ ଦେଉଛି, ଠିକ୍ ଅଛି? ଏ ଇକ୍ୱାଲ୍ ଟୁ କେତେ? 2 ଆସିଛି। ତ ଆମେ କ'ଣ କରିବା? ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କରିବା, ଅର୍ଥାତ୍ 2ରେ ଭାଗ କରିବା। ମାଇନସ୍ 5x by 2 ହେବ, ପ୍ଲସ୍ 2 ବାଇ 2 ହେବ, ଇକ୍ୱାଲ୍ ଟୁ 0। ତ ଏଠି ଦେଖ, 2 2 କ୍ୟାନସେଲ୍, ଏଠି ବି 2 2 କ୍ୟାନସେଲ୍। ତ କେତେ ରହିଲା ଏଠି? X square minus 5 by 2x plus 1 equal to 0। ତାପରେ ଆପରେ ନେକ୍ସଟ ଷ୍ଟେପ୍ କ'ଣ ହେବ ଆମର? ନେକ୍ସଟ ଷ୍ଟେପ୍ ହେବ ଆମେ ଯେଉଁ ସି କୁ ଆର ପଟକୁ ନେବା। ତ ଦେଖ, ନେଇଯିବା x square minus 5 by 2x, sorry, ସିଟାକୁ ଆମେ ଆର ପଟକୁ ନେଇଯିବା। ତ ପ୍ଲସ୍ 1 ଅଛି, ଆର ପଟକୁ ଗଲେ କ'ଣ ହେବ? ମାଇନସ୍ 1 ହେବ। ଏଠି ପିଲାମାନେ ଲେଖୁଥିବ, ଠିକ୍ ଅଛି? ଏଠି ବି ଲେଖିବ, ତମେ ଏଠି ବି ଲେଖିବ କ'ଣ କରୁଛ, ଠିକ୍ ଅଛି? ଏଠି ଏ ଦ୍ୱାରା ଭାଗ କଲ, ଏଠି ସିଟାକୁ ଆର ପଟକୁ ନେଲ, ସେଟା ତମେ ଲେଖିପାରିବ, ତମର ବହିରେ ବି ରହିଛି ସେଇ, ତମେ ଦେଖିପାରିବ, ଠିକ୍ ଅଛି? ତ ଆମେ ଖାଲି ଏଠି ବୁଝି ନେବା। ଦେଖ, ଏଠି କ'ଣ ହବ? ବର୍ତ୍ତମାନ କ'ଣ କରିବା? ସି ଆର ପଟକୁ ନେଇଗଲି। ବର୍ତ୍ତମାନ ଆମକୁ ଫର୍ମୁଲା ପକାଇବାକୁ ପଡ଼ିବ, ଠିକ୍ ଅଛି? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲାକୁ ଆଣିବାକୁ ପଡ଼ିବ। ତ a square minus 2ab plus b square, ଏଇ ଫର୍ମୁଲା ରହିଛି ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତ ଏଇ ଯେଉଁ ପାର୍ଟଟା ରହିଛି, ଏଇଟାକୁ ଆମେ ଏଟାରେ ପରିଣତ କରିବା ପାଇଁ ପଡ଼ିବ। ତ ଦେଖ, ଏ ବୋଲି ମୁଁ ଏଠି ଏକ୍ସ କୁ ନେଇଯାଉଛି, ଠିକ୍ ଅଛି? ଏକ୍ସ ସ୍କୋୟାର ହେଇଗଲା, ମାଇନସ୍ ଏଠି 2ab ଦରକାର, ତ 2ରେ ଗୁଣିବା, ଠିକ୍ ଅଛି? ଏ କିଏ ଅଛି? ଏକ୍ସ ଅଛି। ତ ବି ଆମେ କାହାକୁ ରଖିବା, ଠିକ୍ ଅଛି? ଏଠି ଦେଖ, ବି ଯଦି ମୁଁ 5/4କୁ ନେବି ତାହେଲେ ହବ କି ନାହିଁ? ନା ଦେଖ, ଦୁଇ ଦୁଇ କ୍ୟାନସେଲ୍ ହେଇଗଲା, 5/2 ଆସିବ, ଆସିବ କି ନାହିଁ? ତ ଏଇଟା ହେଉଛି ମେନ୍ ପଏଣ୍ଟ ଆମର। ତମର ଯେତେବେଳେ ବି ବି ନେଉଛ, ତ ଭଲସେ ଦେଖିକି ନିଅ ଯେ ଯାହା ବି ନେବ ତମେ, ଏଇ ଜିନିଷଟାକୁ କଲା ଆସିକି ଏଇ ଜିନିଷଟା ଆସିବାର ଅଛି। ତ ଦେଖ, ଆମର ଏଠି ଯଦି ଦୁଇ ଦୁଇ କ୍ୟାନସେଲ୍ କରିବି, କେତେ ଆସିବ? 5/2 ଏକ୍ସ ହିଁ ଆସିବ ନା କି? ତାପରେ କ'ଣ ହବା? ତାପରେ ଆମେ ଦେଖ, ଆଉ ଗୋଟେ ଜିନିଷ ଦରକାର, ବି ସ୍କୋୟାର। ତ ଆମେ ଯାହା ବି ବି ନେଲେ ତାକୁ ସ୍କୋୟାର କରିକି ଆମେ ଆଡ଼୍ କରିଦେବା ଉଭୟ ପାର୍ଶ୍ୱରେ। ତ ଦେଖ, 5/4କୁ ନେଲେ ବି, ତ ତାର ସ୍କୋୟାର କରିକି ଆଡ଼୍ କରିଦେବା, ଠିକ୍ ଅଛି? ଏପଟେ ବି ଆଡ଼୍ କରିବା। ଏପଟେ ଯଦି ଆମେ ମିଶାଇଲେ, ଏପଟେ ମଧ୍ୟ ଆମକୁ ମିଶାଇବା ପାଇଁ ପଡ଼ିବ, ଠିକ୍ ଅଛି? ତ ଏଇଟା ମୁଁ ଇରେଜ୍ କରିନେଉଛି, ବୁଝିପାରୁଛ କି ନାହିଁ? ତ ଏଇଟା ଏଠି ଲେଖିନେବ ପୁଣି, ବି ସ୍କୋୟାରକୁ ଉଭୟ ପାର୍ଶ୍ୱରେ ଯୋଗ କରାଗଲା। ନେକ୍ସଟ ଷ୍ଟେପ୍ କ'ଣ ହେବ ଦେଖ, ଏଇଟା ଏକ୍ସ ସ୍କୋୟାର, ଠିକ୍ ଅଛି? ତ ବର୍ତ୍ତମାନ ଆମର କ'ଣ ଫର୍ମୁଲା ଆସିଗଲା? କ'ଣ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏ ମାନେ କିଏ? ସରି, ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏ ମାନେ କିଏ? ଏକ୍ସ ଅଛି। ବି କିଏ ଅଛି? 5/4। ତ ଏଇଟାକୁ ଆମେ ଲେଖିଦେବା ହୋଲ୍ ସ୍କୋୟାର, ଠିକ୍ ଅଛି? ଇକ୍ୱାଲ୍ ଟୁ କ'ଣ ହେବ? ଏପଟେ କ'ଣ ଅଛି? ମାଇନସ୍ ୱାନ୍, ଫାଇଭର ସ୍କୋୟାର କେତେ ହେଇଯିବ? ଏଠି ପ୍ଲସ୍ ରହିବ, 25 ବାଇ ଚାରିର ସ୍କୋୟାର 16। ବୁଝିପାରୁଛ କି ନାହିଁ? ନେକ୍ସଟ ଷ୍ଟେପ୍ ଦେଖ କ'ଣ ହେବ। ଏଟାକୁ ଆମେ ବର୍ତ୍ତମାନ ଏକ୍ସ ମାଇନସ୍ 5/4 ରହିବାକୁ ଦବା, ଠିକ୍ ଅଛି? ଇକ୍ୱାଲ୍ ଟୁ ଏଇଟାକୁ କାଲକୁଲେସନ୍ କରିଦେବା, ତ 16 ବାହାରିଯିବ ଲସାଗୁ। ନେକ୍ସଟ କେତେ ଆସିଲା? ଏଠି କିଛି ନାହିଁ ମାନେ ଏକ ଅଛି, କଟିଲା, 16 ଗଲା ଉପରକୁ, ତ ମାଇନସ୍ 16 ପ୍ଲସ୍ କେତେ ହେଇଯିବ? 25। ବୁଝିପାରୁଛ ତ? ନେକ୍ସଟ ଷ୍ଟେପ୍ ଦେଖ କ'ଣ ହବ। ବର୍ତ୍ତମାନ ଏକ୍ସ ମାଇନସ୍ 5/4 ଏପଟେ ଅଛି, ଠିକ୍ ଅଛି? ଏକ୍ସ ମାଇନସ୍ 5/4, ଏଟାକୁ ସ୍କୋୟାରଟାକୁ ମୁଁ ଆର ପଟକୁ ନେଇଯିବି, ରୁଟ୍ ଓଭର କରିଦେବି, ଠିକ୍ ଅଛି? ଏଠି ଦେଖ, ମାଇନସ୍ 16 ପ୍ଲସ୍ 25 କେତେ ଆସିବ ପିଲାମାନେ? 9, 9 ବାଇ 16 ଆସିବ, ଠିକ୍ ଅଛି? ଆର କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ, କାହିଁକିନା ସ୍କୋୟାରଟାକୁ ଆର ପଟକୁ ନେଇଯାଇଛି। ବୁଝି ହେଉଛି ନା ନାହିଁ? ତାପରେ ନେକ୍ସଟ ଷ୍ଟେପ୍ ଦେଖ, ଏଠି କ'ଣ ନେବା? ନେକ୍ସଟ ଷ୍ଟେପ୍ କ'ଣ ହେଇଯିବ? ଏକ୍ସ ମାଇନସ୍ 5/4 ଅଛି, ଠିକ୍ ଅଛି? ରଖିନିଅ ଏପଟେ, ଏକ୍ସ ମାଇନସ୍ 5/4 ଅଛି, ଇକ୍ୱାଲ୍ ଟୁ ଏପଟେ କ'ଣ ଅଛି? 9 ବାଇ 16ର ରୁଟ୍ ଓଭର, ଅର୍ଥାତ୍ କ'ଣ ଆସିବ ନା plus or minus 3/4। Plus or minus ନିହାତି ଭାବେ ଲେଖିବ, ଯଦି ଛାଡ଼ି ଦେଉଛ ତାହେଲେ ଭୁଲ ହେଇଯିବ ପିଲାମାନେ। ତ ସବୁବେଳେ ଧ୍ୟାନ ଦେବ, ପ୍ଲସ୍ ଅର୍ ମାଇନସ୍ ନିହାତି ଭାବେ ଲେଖିବ। ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଏଠି ମାଇନସ୍ 5/4ଟା ଆର ପଟକୁ ଗଲେ କ'ଣ ହେଇଯିବ? 5/4 ପ୍ଲସ୍ ହେଇଯିବ, ପ୍ଲସ୍ ଅର୍ ମାଇନସ୍ 3/4 ଅଛି। ବର୍ତ୍ତମାନ ଆମର ମୂଳ ଦୁଇଟା ବାହାରିଯିବ। ତ ଏକ୍ସ ଗୋଟେ ଆମେ କହିପାରିବା 5/4 ପ୍ଲସ୍ 3/4, ଆଉ ଗୋଟେ କହିପାରିବା କ'ଣ? X equal to 5/4 minus 3/4। ବୁଝିପାରୁଛ କି ନାହିଁ? ତ ଏଟାକୁ ଆମେ ବର୍ତ୍ତମାନ କାଲକୁଲେସନ୍ କରିବା। ତ ଦେଖ କ'ଣ ହେଇଯିବ, ଏକ୍ସ ର ମୂଲ୍ୟ କେତେ ହେଇଯିବ? 4 ବାହାରିଯିବ ଲସାଗୁ। ଏଠି 4 ବାହାରି ପଡ଼ିଲା ପରେ 5 ପ୍ଲସ୍ 3 ଆସିବ। ଏପଟେ ସେଭଳି 4 ବାହାରିଯିବ ଲସାଗୁ, 5 ମାଇନସ୍ 3 ଆସିବ। ତ ଏଠି କ'ଣ ହେଇଯିବ? 5 3 8 ବାଇ 4। ତ ଏଠି କ୍ୟାନସେଲ୍ କରିଦେବା ଯଦି, ଆମର 2 ଆସିବ ଆନ୍ସର, ଏକ୍ସ ଇକ୍ୱାଲ୍ ଟୁ ଆସିବ 2, ଠିକ୍ ଅଛି? ସେଭଳିଆ ଏଇଠି ଆମେ ଯଦି କରିବା କ'ଣ ହେବ? 5 ମାଇନସ୍ 3, 2 ବାଇ 4। ତ ଏଇଟା ହେଇଯିବ ହାଫ୍, ଠିକ୍ ଅଛି? ଏକ୍ସ ର ମୂଲ୍ୟ ଏଠି ଆସିଗଲା କେତେ? ହାଫ୍। ତ ତମେ ସମାଧାନଟା ଲେଖିପାରିବ କ'ଣ? 2 ଆଉ ହାଫ୍ ବୋଲି ଲେଖିପାରିବ। ବୁଝିପାରୁଛ କି ନାହିଁ? ତ ଏଇଟା ଥିଲା ତମର ପୂର୍ଣ୍ଣବର୍ଗରେ ପରିଣତ କରିକି ସମାଧାନ କର। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। ନେକ୍ସଟ ଆମର 1 ନମ୍ବର ବି ରେ କ'ଣ ଦେଇଛି ଦେଖ। ଦେଇଛି, 100ରୁ କ୍ଷୁଦ୍ରତର ଏବଂ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର ବୋଲି ଦେଇଛି। ତ 100ରୁ କ୍ଷୁଦ୍ରତର ଏବଂ 5 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ 100ରୁ ସାନ ହେଇଥିବ, 5 ଦ୍ୱାରା ବିଭାଜ୍ୟ ହେଉଥିବ। ତ ଆମେମାନେ ଜାଣିଛନ୍ତି 5 ଦ୍ୱାରା ବିଭାଜ୍ୟ ହେଉଥିବ ମାନେ କୋଉ ଜିନିଷଟା ନା ଯାହାର ଏକକ ସ୍ଥାନରେ 5 କିମ୍ବା 0 ଥିବ, ସେଇଟା ହିଁ, ସେଇ ସଂଖ୍ୟାଟା ହିଁ 5 ଦ୍ୱାରା ବିଭାଜ୍ୟ ହେବ। ତ ଆମେ ଲେଖିପାରିବା, ଠିକ୍ ଅଛି, 5, 10, 15, ଏଇଭଳିଆ ଆମେ କୋଉ ଯାଏଁ ଲେଖିପାରିବା? 95 ଯାଏଁ ଲେଖିପାରିବା, କାହିଁକିନା 100ରୁ କ୍ଷୁଦ୍ରତର, ଠିକ୍ ଅଛି? ତ 100ରୁ କ୍ଷୁଦ୍ରତର 95 ହେଇପାରିବ କିମ୍ବା 5ଠୁ ଆଉ ସାନ କିଛି 5 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ତ ଏଇଟା ଦେଖ ପିଲାମାନେ, କ'ଣ ଅଛି? ଏଇଟା ଏପିରେ ରହିଛି କି ନା ନାହିଁ? ତ ଏଇଟା ଏପିରେ ରହିଲା, ସମାନ୍ତର ପ୍ରଗତିରେ ଗୋଟେ ରହିଛି। ତ ଏଠି ଆମେ କ'ଣ କହିପାରିବା? ଆର୍ ଏଇଟା ଆମେ କାଢ଼ି ଦେଇପାରିବା କେତେ? 5, ଠିକ୍ ଅଛି? ଏଇଟା ହେଇଯିବ ଆମର 5। ବର୍ତ୍ତମାନ ଡିଟା କେତେ ଅଛି କୁହ? ଡିଟା ମଧ୍ୟ ଅଛି 5, ଠିକ୍ ଅଛି? କାହିଁକିନା 10ରୁ 5 ଗଲେ 5, 15ରୁ 10 ଗଲେ 5। ତ ଡିଟା ଆମର ଆସିଲା 5। ଆଉ କ'ଣ ଜଣା ଅଛି ଆମକୁ ଏଠି? ଟି ଏନ୍ ଜଣା ଅଛି କେତେ? 95 ଶେଷ ପଦ, ଠିକ୍ ଅଛି? ଏନ୍ ତମ ପଦ କେତେ? 95 ଅଛି। ଓକେ, ନେକ୍ସଟ ଆମେ କ'ଣ କରିବା? ଆମକୁ ଆର କ'ଣ କହିଛି? ଯୋଗଫଳ ନିର୍ଣ୍ଣୟ କର କହିଛି। ତ ପ୍ରଥମେ ଆମକୁ କ'ଣ କାଢ଼ିବାର ଅଛି? ଆର ଏନ୍ଟା କାଢ଼ିବାର ଅଛି, ମାନେ କେତେଟା ସଂଖ୍ୟା କାଢ଼ିବାର ଅଛି, ତାପରେ ତ ଯାଇକି ଆମେ ଯୋଗଫଳ କରିବା। ତାପରେ ଦେଖ, ଏଠି ଆମେ କ'ଣ ପକେଇବା ସୂତ୍ର? ଟି ଏନ୍ ର ସୂତ୍ର ଆମକୁ ଜଣା ଅଛି କ'ଣ? A plus n minus 1 into d, okay ନା? ତ ଦେଖ, ଏଠି ପକେଇଦେବା। ଟି ଏନ୍ ର ଆମକୁ ଜଣା ଅଛି କେତେ ଭ୍ୟାଲୁ? 95, ଠିକ୍ ଅଛି? ଏ ର ମୂଲ୍ୟ କେତେ? 5। ପ୍ଲସ୍ ଏନ୍ ର ମୂଲ୍ୟ ଜଣା ନାହିଁ, ଆମେ ବାହାର କରିବା, ଠିକ୍ ଅଛି? ମାଇନସ୍ 1, ଡି ର ମୂଲ୍ୟଟା ଦେଇଦେଇଛି 5। ତାହେଲେ ଏଠି କ'ଣ ହେଇଯିବ? 95, 5 ପ୍ଲସ୍ ଏଟାକୁ ଆମେ ଗୁଣି ଦିଅ ଭିତରେ, 5 ଏନ୍ ମାଇନସ୍ 5। ଏଠି ଦେଖ, ପ୍ଲସ୍ 5 ମାଇନସ୍ 5 କ୍ୟାନସେଲ୍ କରିଦେବି। ଆଉ କ'ଣ ରହିଲା କୁହ ଟିକେ?
ତ ଏଠି ଦେଖ, ଏନ୍ ର ମୂଲ୍ୟ ଆମକୁ ଦରକାର, ଏନ୍ ରଖିନେବା, 5ଟାକୁ ଆରପଟକୁ ନେଇଯିବା। ଏପଟେ କେତେ ଅଛି? 95 ଅଛି, ଗୁଣି ହେଇକି ଥିଲା, ଏପଟେ ଆସିଲେ ହରି ହେଇଯିବ। ତ ଏଠି କ୍ୟାନସେଲ୍ କରିଦେବା, 5 1 5, ରହିଲା 45, 5 ନୂଆ 45। ଠିକ୍ ଅଛି। ତ ଏଠି ଏନ୍ ର ମୂଲ୍ୟ ଆସିଗଲା ଆମର କେତେ? 19 ଆସିଗଲା। ବୁଝିପାରୁଛ କି ନାହିଁ? ଏନ୍ ର ମୂଲ୍ୟ କେତେ ଆସିଗଲା? 19 ଆସିଗଲା। ତ ବର୍ତ୍ତମାନ ଆମେ ଏନ୍ଟା ଜଣା ପଡ଼ିଗଲା। ବର୍ତ୍ତମାନ ଆମେ କ'ଣ କରିବା? ଓଲଟାଇ ମିଶାଇବା ପଦ୍ଧତି ଆମକୁ ଜଣା ଅଛି, ମାନେ ଏସ୍ ଏନ୍ ର ସୂତ୍ର ଜଣା ଅଛି। ତ ଦେଖ, ସେଇଟାକୁ ଆମେ ଏଠି ପ୍ରୟୋଗ କରିଦେବା। ବୁଝିପାରୁଛ କି ନାହିଁ? ତ ଦେଖ, ଏସ୍ ଏନ୍ ମାନେ ଆମକୁ କ'ଣ ସୂତ୍ର ଜଣା ଅଛି ଓଲଟାଇ ମିଶାଇବା ପଦ୍ଧତିରେ? ତମେ ଲେଖିବ ଓଲଟାଇ ମିଶାଇବା ପଦ୍ଧତିରେ ପ୍ରୟୋଗ କରିକି। ଠିକ୍ ଅଛି। ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ ଜଣା ଅଛି? ପ୍ରଥମ ପଦ ଦେଖ, 5 ପ୍ଲସ୍ 10 ପ୍ଲସ୍ ଏଇଭଳିଆ ଆମର କେଉଁ ଯାଇଯିବ? 95 ଯାଇଯିବ। ଓକେ ନା? ନେକ୍ସଟ ଏସ୍ ଏନ୍ ଆମେ ଓଲଟାଇକି ଲେଖିବା ଆଉ ଥରେ, ପୁଣି ଥରେ କେତେ ଆସିବ? 95 ପ୍ଲସ୍ 90 ପ୍ଲସ୍ ଏଇଭଳିଆ ଆମର କେଉଁ ଯାଇଯିବ? 5 ଯାଇଯିବ। ବୁଝିପାରୁଛ କି ନାହିଁ? ତ ବର୍ତ୍ତମାନ ଏଇଟାକୁ ଆମେ ଆଡ଼୍ କଲେ କେତେ ଆସିବ କହିଲ? ତ 2 SN ହେଇଯିବ ଏଇଟା। 2 SN equal to କେତେ ହେଇଯିବ? 100 ପ୍ଲସ୍ ଏଇଟା ବି 100 ପ୍ଲସ୍ ଏଇଭଳିଆ ଆମର ଲାଷ୍ଟଟା ବି 100 ଆସିବ। ତ 2 SN equal to କେତେ ହେଇଯିବ? 100 ଇଣ୍ଟୁ କେତେ ହେଇଯିବ କହିଲ? କେତେଟା ଆମର ସଂଖ୍ୟା ଅଛି? 19ଟା ଟୋଟାଲ ଅଛି। ତ ଆମେ 100 ଇଣ୍ଟୁ 19 ଲେଖିପାରିବା। ବୁଝିପାରୁଛ କି ନାହିଁ? ତ ଦେଖ, ଏସ୍ ଏନ୍ ର ମୂଲ୍ୟ କ'ଣ ହେବ? 100 into 19 by 2 ହେଇଯିବ। ଓକେ, ଏଇଟା ହେଇଗଲା କେତେ? 50 0। ତ 50 into 19, SN equal to କ'ଣ ହେଇଯିବ? 50 ଇଣ୍ଟୁ 19 କରିଦିଅ, କେତେ ହେଇଯିବ? 19 ପଞ୍ଚା କେତେ ହେଇଯିବ? 95। ତ 950 ହେଇଯିବ ଆନ୍ସର। ଠିକ୍ ଅଛି, ଏଇଟା ହେଇଯିବ ତମର ଆନ୍ସର 950। ତ ଯୋଗଫଳ ପଚାରିଥିଲା, ଯୋଗଫଳ କେତେ ଆସିଲା? 950। ବୁଝା ପଡ଼ିଲା କି? ନେକ୍ସଟ ତାର ଅ କୋଶ୍ଚିନ୍ଟା କ'ଣ ଦେଇଛି ଦେଖ। ଦେଇଛି, ଦୁଇଟି ମୁଦ୍ରାକୁ ଏକା ସଙ୍ଗେ ଟସ୍ କରାଗଲା, ଅତିକ୍ରମରେ ଗୋଟିଏ ଏଚ୍ ପଡ଼ିବାର ସମ୍ଭାବ୍ୟତା ନିର୍ଣ୍ଣୟ କର ବୋଲି ଦେଇଛି। ଠିକ୍ ଅଛି। ତ ଦୁଇଟି ମୁଦ୍ରାକୁ ଗୋଟେ ସାଙ୍ଗରେ ଟସ୍ କରାଗଲେ ଏଚ୍ ଗୋଟିଏ ଥର ମାତ୍ର ପଡ଼ିବାର ସମ୍ଭାବ୍ୟତା, ମାନେ ଅତି କମରେ, ଠିକ୍ ଅଛି, ପଡ଼ିବାର ସମ୍ଭାବ୍ୟତା କେତେ ବୋଲି କହିଛି। ଠିକ୍ ଅଛି। ତ ଏଇଟା ବହୁତ ଇଜି କୋଶ୍ଚିନ୍। ଦେଖ, ଏସ୍ ଇକ୍ୱାଲ୍ ଟୁ ଆମେ ଏଠି କ'ଣ ଜାଣିଛନ୍ତି ନା, ଗୋଟେ ମୁଦ୍ରାକୁ ଯଦି ଆମେ ଟସ୍ କରନ୍ତି ତାହେଲେ ସେ କ'ଣ କରିବ? ଦୁଇଟା ମୁଦ୍ରାକୁ ଆମେ ଟସ୍ କରିବା, ତାହେଲେ ଗୋଟେ ଟେଲ୍ ଆଉ ଟେଲ୍ ପଡ଼ିପାରିବ, ଗୋଟେ ଟେଲ୍ ଆଉ ହେଡ୍ ପଡ଼ିପାରିବ, ଆଉ ଗୋଟେ ହେଡ୍ ଆଉ ଟେଲ୍ ପଡ଼ିପାରିବ, ଆଉ ଗୋଟେ ହେଡ୍ ଆଉ ହେଡ୍ ପଡ଼ିପାରିବ। ଠିକ୍ ଅଛି। ତ ଏତିକି ସମ୍ଭାବ୍ୟତା ଆମର ରହିଛି। ତ କେତେଟା ଟୋଟାଲ ପଡ଼ିପାରିବ? ଚାରିଟା ପଡ଼ିପାରିବ। ଠିକ୍ ଅଛି। ଏସ୍ଟା ହେଇଯିବ କେତେ? 4। ବୁଝିପାରୁଛ କି ନାହିଁ? ନେକ୍ସଟ ଦେଖ, ଆମର ଇ ୱାନ୍ କଥା କହିବି, ଯୋଉଟାକି ଆମର ଗୋଟିଏ ଏଚ୍ ପଡ଼ିବାର ସମ୍ଭାବ୍ୟତା ରହିଛି। ତ ଦେଖ କେମିତି, କୋଉଟାରେ କୋଉଟାରେ ରହିଛି। ଦେଖ, ଏଇଟାରେ ଗୋଟେ ଏଚ୍ ଅଛି, ଏଇଟାରେ ଗୋଟେ ଏଚ୍ ଅଛି, ଅତି କମରେ କହିଛି। ତ ଏଇଟା ବି ଆମର ଇନକ୍ଲୁଡ ହେଇପାରିବ, କାହିଁକି ନା ଅତି କମରେ ଆମକୁ କହିଛି, ଅତି ବେଶୀରେ କିଛି ବି କହିନି। ଠିକ୍ ଅଛି। ତ କେବଳ ଗୋଟିଏ ଏଚ୍ ପଡ଼ିବାର ଯଦି କହିଥାନ୍ତା, ଏଇଟାକୁ ଆମେ ନେଇନଥାନ୍ତେ। ତ ଏଇଟାକୁ ବି ଆମେ ଇନକ୍ଲୁଡ କରିବା। ତ ମୁଁ ଲେଖିଦେବି ଏଠି ଟି ଏଚ୍, ଏଚ୍ ଟି ଏବଂ ଏଚ୍ ଏଚ୍। ବୁଝିପାରୁଛ କି ନାହିଁ? ତ ଏଇଟା ହେଇଯିବ କେତେ? 3 ହେଇଯିବ। ଆମେ ସମ୍ଭାବ୍ୟତା ପାଇଁ ସୂତ୍ର ଜାଣିଛନ୍ତି। ତ ପି ଇ ୱାନ୍ କ'ଣ ହେଇଯିବ? P E one equal to ହେଇଯିବ ଆମର କ'ଣ ଏଠି କ'ଣ ହେଇଯିବ? ଇ ୱାନ୍ ର ମଡ୍ ବାଇ କେତେ? ଏସ୍ ର ମଡ୍। ଠିକ୍ ଅଛି। ଇ ୱାନ୍ ର ମଡ୍ ମାନେ କେତେ ହେଇଯିବ ଏଠି? 3 ର ମଡ୍ ହେଇଯିବ 3 ବାଇ ଏସ୍ କେତେ ଅଛି ଏଠି? 4 ଅଛି। ତ ଏଠି ହେଇଗଲା କେତେ ଆମର? 3/4 ହେଇଯିବ ଆମର ସମ୍ଭାବ୍ୟତା। କ'ଣ? ଅତି କମରେ ଗୋଟିଏ ଏଚ୍ ପଡ଼ିବାର ସମ୍ଭାବ୍ୟତା ହେଉଛି 3/4। ବୁଝିପାରିଲ କି ନାହିଁ? ତ ଏଇଟା ଥିଲା ତମର 1 ନମ୍ବରର ଯାହା ବି 1 ନମ୍ବର ଏ ଆଉ ବି ଥିଲା। ଠିକ୍ ଅଛି। ତ ନେକ୍ସଟ ଭିଡ଼ିଓରେ ଆମେ କରିବା 2 ନମ୍ବରର ଏ ଆଉ ବି କୋଶ୍ଚିନ୍ କରିବା। ଆଉ ଦୁଇଟା ଭିଡ଼ିଓ ଆମେ କରିବା। 2 ନମ୍ବର ରହିଛି ଆମର ଯେଉଁ କରିବା ନେକ୍ସଟ ଭିଡ଼ିଓରେ, ଏବଂ ତାର ଥାର୍ଡ ଭିଡ଼ିଓରେ ଆମେ କରିନେବା ଯାହା ବି ଜ୍ୟାମିତିର କୋଶ୍ଚିନ୍ ଗୁଡ଼ିକ ରହିଛି, ସେଗୁଡ଼ିକ କରିନେବା। ତ ସେତେବେଳେ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିଥାଅ, ଯାହାଦ୍ୱାରା ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ ତମ ନିକଟରେ ଖୁବ୍ ଶୀଘ୍ର ପହଞ୍ଚିବ। ଧନ୍ୟବାଦ।